ବିଜୁ ବାବୁଙ୍କୁ ପଖାଳ ଭାତ ଖାଇକି ଆମ ଘର ଭିତରେ ସେ ଭୋଟ ପାଇଛନ୍ତି। ଖାଇଥିଲେ ପଖାଳ ଭାତ, ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା, ଜହ୍ନି ପୋଡ଼ା। ତାଙ୍କର ଏତ ହେଉଛି ସ୍ନେହ ମମତା ଜିନିଷ। ନିଶ୍ଚିନ୍ତ ଆପଣଙ୍କ ଘରେ ଏବେ କିଏ ଗୋଟେ ମରିଗଲା, ଖବର ଦେଲେ ବି ଯାଇକି ପହଞ୍ଚିବେ।
ଆଚ୍ଛା, ଆପଣ ବିଜୁ ବାବୁଙ୍କୁ ଦେଖିଛନ୍ତି?
ହଁ।
ଦେଖିଛନ୍ତି?
ବିଜୁ ଏକଦମ ଏମିତି ଲୋକ ଥିଲେ ସେ ମୁଁ ତାଙ୍କୁ 80 ମସିହାରେ ତାଙ୍କଠୁ ମୁଁ ଗୋଟେ ରେସନ କାର୍ଡ଼ କରିଥିଲି, କ'ଣ ବୁଝିପାରିଲେ?
କେମିତିଆ ଲୋକ ଥିଲେ?
କିନ୍ତୁ ବିଜୁ ବାବୁ ଯେଉଁ ଭଳିଆ ଲୋକ, ପାଟକୁରା ଏରିଆରେ ଏଠି କୌଣସି ଲୋକ ଜିତିକି ଆସିନି ଆଜି ପର୍ଯ୍ୟନ୍ତ। ବିଜୁ ବାବୁଙ୍କୁ ପଖାଳ ଭାତ ଖାଇକି ଆମ ଘର ଭିତରେ ସେ ଭୋଟ ପାଇଛନ୍ତି, କିନ୍ତୁ ସେଇ ଜିନିଷଟା ବି ଏପର୍ଯ୍ୟନ୍ତ ଅଛି। ଅନ୍ତେଇ, ପାଇଲ, ପାଟକୁରା, କେନ୍ଦ୍ରାପଡ଼ା, ମାର୍ଶାଘାଇ, ଗଦପୁର, ଅବିକା ମହାକାଳପଡ଼ା ଆମର ଚାଲିଯାଇଛି ନିର୍ବାଚନ ମଣ୍ଡଳୀଟା। କିନ୍ତୁ ବିଜୁ ବାବୁ ଭଳିଆ ଲୋକ ଆଉ ମିଳିବେନି।
ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି ଅନ୍ତେଇ, ପ୍ରକୃତରେ ଅନ୍ତେଇ। ମୁଁ ଏଠି ଗାଁକୁ ବିଲକୁଲ ଯାଏ ନା, ଘର ଦ୍ୱାର କରିଦେଇଛି ଏଇଠି।
ଆପଣଙ୍କ ଘରକୁ ବି ବିଜୁ ବାବୁ ଆସିଥିଲେ ଖାଇବାକୁ?
ନିଶ୍ଚିନ୍ତ, ଆପଣଙ୍କ ଘରେ ଏବେ କିଏ ଗୋଟେ ମରିଗଲା, ଖବର ଦେଲେ ବି ଯାଇକି ପହଞ୍ଚିବେ।
ମାନେ ସେ ଯୋଉ ଜାଗା ବି ହଉ?
ହଁ, ଆଉ ରାସ୍ତାରେ ଯେବେ ଯାଉଥିବେ ମିଟିଂ କରିବାକୁ, ଯେଉଁଠି ନାହିଁ ସେଠି ରହିବ ଗାଡ଼ି, ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଯିବେନି, ଫୁଲମାଳ ଗୋଟେ ନିଶ୍ଚିତ ପକେଇବେ ବେକରେ, ବିଜୁବାବୁଙ୍କ ବେକରେ।
ମାନେ ସେ ଏମିତିଆ ଲୋକ?
ଆଉ ସେଇ ଲୋକ ନଥିଲେ ତାଙ୍କ ଚାରିଆଡ଼େ କାହିଁ ଫଟୋ ମରା ହେଇଛି? ତାଙ୍କ ପୁଅ କାହିଁ ଆଜି 25 26 ବର୍ଷ ଯେତିକି ଆଉଛି, କିନ୍ତୁ ତାଙ୍କ ଆଶୀର୍ବାଦ ଅଛି ନିଶ୍ଚିନ୍ତ, ଆଦେ ଭୁଲ ନାହିଁ।
ଆଚ୍ଛା, ବିଜୁ ବାବୁ ଆପଣଙ୍କ ଘରକୁ ଯୋଉ ଯାଇଥିଲେ, କେବେକା କଥା ଏଇଟା ହବ?
ହଁ। ଏଇଟା ଆମର ହବ 1960 ମସିହା।
60 ମସିହା।
ହୁଁ।
ସେବେ ଯୋଉ ଘରକୁ ଯାଇଥିଲେ, କଣ କଣ ଖାଇ?
ସେ ଖାଇଥିଲେ ପଖାଳ ଭାତ, ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା, ଜହ୍ନି ପୋଡ଼ା। ତାଙ୍କର ଏତ ହେଉଛି ସ୍ନେହ ମମତା ଜିନିଷ।
ଟିକେ ଆଗକୁ ପଳେଇ ଆସ।
ଏମିତିଆ ସେ ଲୋକ ଅଛନ୍ତି ଯେ ସେ ତେଲ ମସଲା ଖାଆନ୍ତିନି। ତାଙ୍କର ହାର୍ଟ ପ୍ରୋବ୍ଲେମ୍ ସବୁ ଆସେ। ସେ ସବୁବେଳେ ତାଙ୍କର ଯେଉଁ ରୋଷେଇଟି ଥିଲା ଏଇଠି ଏୟାରପୋର୍ଟ ପାଖରେ, ସେ ବି ସରକାରୀ ଜାଗା ନେଇକି ରହିନଥିଲେ କି ଚିଫ୍ ମିନିଷ୍ଟର ହେଇଥିଲେ ବି ଗଭର୍ଣ୍ଣମେଣ୍ଟ ଜାଗା ବି ନେଇନଥିଲେ। ତାଙ୍କ ବାସଭବନ ଠିକ୍, ସେ ଠିକ୍, ନହେଲେ ଆଜି ଏୟାରପୋର୍ଟ ବି ବିଜୁ ପଟ୍ଟନାୟକ ନାଁରେ ହେଇନଥାନ୍ତା।
ଆଚ୍ଛା, ଏଇ ଯୋଉ ଏୟାରପୋର୍ଟର ଆଗରେ ତାଙ୍କର ଯୋଉ ବିଜୁ ଭବନ ଯୋଉଟା ଥିଲା, ଏବେ ନବୀନ ନିବାସ ହେଇଛି।
ହଁ।
ତା ଆଗରେ ଗୋଟେ ଲୋକଟେ ଚାହା ବିକୁଛି, ସିଏ କଣ ସେବେ ବି ବିକୁଥିଲେ?
ନା।
ନଥିଲା?
ନା।
କିନ୍ତୁ
ଭୁବନେଶ୍ୱରରେ କିଛି ନଥିଲା ଆଜ୍ଞା। ସେଗୁଡ଼ା ସବୁ ବିଲ ଥିଲା। ପଣ୍ଡାମାନଙ୍କର ସମ୍ପତ୍ତି। ଧାନ ବିଲରେ ଆଣ୍ଠିଏ କାଦୁଅ ଧାନ ଚାଷ କରୁଥିଲେ ସେମାନେ। ଧାନ ଜମିକି ବିକିକିରି ଆମର ଏୟାରପୋର୍ଟ ପାଖରୁ ଖଣ୍ଡଗିରି, ଖଣ୍ଡଗିରି ପାଖରୁ ଓଲ୍ଡ ଟାଉନ୍ ପର୍ଯ୍ୟନ୍ତ ସବୁ ହେଉଛି ପଣ୍ଡାଙ୍କର, ମାନେ ଲିଙ୍ଗରାଜଙ୍କର ଜମି ତାଙ୍କୁ ଦିଆହେଇଥିଲା, ଚାଷ କରିବ ଖାଇବ। ସେ ସବୁ ଯାକ ବିକିକି କୋଟିପତି ହେଇଗଲେ ଅବିକା।
ଆଚ୍ଛା, ଆପଣ ବର୍ତ୍ତମାନ ଏଠି ମାର୍କେଟ ବିଲ୍ଡିଂକୁ ଜଗୁଛନ୍ତି।
ଆଜ୍ଞା।
ସେତେବେଳେ ବିଜୁ ବାବୁଙ୍କ ଆପଣଙ୍କ ସହିତ ଆପଣ ଘରକୁ ଯାଇଥିଲେ, ଆପଣ କହିକି ତାଙ୍କୁ ଗୋଟେ ଚାକିରିଟେ ବି କରି
ମୋତେ ଆଜ୍ଞା ସିଏ ନଦେଲେ ସୁଦ୍ଧା ଆହୁରି ଲୋକ ଦେଉଥିଲେ ସେକ୍ରେଟେରୀରେ। ସେତେବେଳେ 5 ଟଙ୍କା ମଜୁରୀରେ ଖଟିବାକୁ ରାଜି ନଥିଲି। ମୁଁ ଏଇଠି ହୋଟେଲ ଫୋଟେଲ କରିଥିଲି, ବିଭିନ୍ନ ପ୍ରକାର କାମ କରିଛି। ଯେତେବେଳେ ଭୁବନେଶ୍ୱର ମାଡ଼ୁଆଳୀମାନେ ଆସିଲେ, ଏଇ ବିଜୁ ପଟ୍ଟନାୟକ, ବୀରେନ୍ଦ୍ର ମିଶ୍ର ତାଙ୍କୁ ଢାଳ ଖଣ୍ଡ ଖଣ୍ଡ ଦେଇ ବିଲ୍ଡିଂ ତିଆରି କରି ବସେଇଥିଲେ। ଆଜି ସେ ସୁନାର ଥାଳିରେ ବଇଛନ୍ତି। ଯେଉଁ ହାର୍ଡ଼ୱେର୍ ଷ୍ଟୋର୍ ଫୋର୍ ହେଇଛି ରାଜମହଲ ଛକରୁ ପୁରା ମାଷ୍ଟର, ହଁ, ରାଜୁ ସାହୁ, ରାଜୁ ସାହୁ, ରାଜୁ ମଲ୍, ସେ କ'ଣ କରୁଥିଲେ? ସେ କେତେ ବଡ଼ ଜାଗା ନେଇଛନ୍ତି, କେତେ ବଡ଼ ଏରିଆ ନେଇଛନ୍ତି, ତାଙ୍କୁ ସେତେବେଳେ ଗଭର୍ଣ୍ଣମେଣ୍ଟ ଦେଇଛି। ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର ଜଣେ ଗୁଲୁଗୁଲା ଛାଣୁଥିଲା।
ଆଚ୍ଛା, ଆପଣଙ୍କର ବିଜୁ ବାବୁଙ୍କ ସହିତ ଆଉ କ'ଣ ସେମିତି ସ୍ମୃତି ଅଛି ଯେ କି ବିଜୁ ବାବୁଙ୍କ ସହିତ ସମୟ?
ଶୁଣନ୍ତୁ, ଆମର ସମୟ ତାଙ୍କ ସହିତ ବହୁତ କମ୍। ମୁଁ ଏଠି ସବୁବେଳେ ରହିଲି। ଗୋଟେ ଗାଁରେ ପ୍ରୋଗ୍ରାମ୍ ହେଲେ ବି ମୁଁ ଯାଇପାରେ ନା, କାହିଁକିନା ମୁଁ ଏକାଟିଆ ସିକ୍ୟୁରିଟି ଏଠି। ମୁଁ ଏଠି ବି ରହିଲିଣି 50 ବର୍ଷ ସେ ମାର୍କେଟ ଭିତରେ।
ତାହେଲେ ସେ ଯୋଉ ବିଜୁ ବାବୁ ଏଠିକି ଆସିବା, ବୁଲା ଚଲା କ'ଣ କେମିତି, କ'ଣ ସ୍ମୃତି
ତାଙ୍କର ସେ ଧୋତି ଆଉ ତାଙ୍କର ପଞ୍ଜାବୀ, ଏଇଟା ଭୁଲି ହେବନି। ତାଙ୍କର ସେଇ ଷ୍ଟାଇଲଟା ରହିଛି।
ସେ କ'ଣ ସାଇକେଲ ଚଢ଼ନ୍ତି ନା ନାଇଁ ସ୍କୁଟର?
କିଏ? ତାଙ୍କର ଗୋଟିଏ ଗାଡ଼ି ମ୍ୟୁଜିୟମରେ ଥୁଆ ହେଇଛି ବୋଧେ, ମୁଁ ଭାବୁଛି ଅଛି ନା କ'ଣ ବୋଧେ। ଉଞ୍ଚା ଲୋକ ତ, ତାଙ୍କ ପାଇଁ ଉଞ୍ଚା ଗାଡ଼ି ଗୋଟେ ଆସିଥିଲା ସେତେବେଳେ ଟାଇମ୍ରେ।
କ'ଣ ସ୍କୁଟର?
ନାଇଁ, ସେ ସ୍କୁଟର ଫୁଟର ସାଇକେଲ କିଛି ଚଢ଼ନ୍ତିନି।
ଆଉ?
ନା।
କାର?
ନାଇଁ, ସେ ତାଙ୍କର ମନ୍ତ୍ରୀ ପଦ ପାଇଲେ ଗୋଟେ ବଡ଼ କ'ଣ ଫିସର ନା କ'ଣ ଗୋଟେ, ସେ ଗାଡ଼ିଟା ମୋ ନାଁ ମନେ ପଡ଼ୁନି, ସେ ଅଛି ଗୋଟେ ମ୍ୟୁଜିୟମ୍ ସେ।
ବାଇକ୍ ଟାଇପ୍ର ନା ନାଇଁ?
ନାଇଁ, କାର୍, ଚାରିଟା ଚାରି ଚକିଆ ଗାଡ଼ି।
ଚାରିଚକିଆ ଗାଡ଼ି।
ବୋଲେରୋଟା। ଉଞ୍ଚା ଲୋକକୁ ଉଞ୍ଚାରେ ତିଆରି ହେଇକି ଆଇଥିଲା ଆଉ।
ତାଙ୍କର ସେଇ ଗୋଟାଏ ଗାଡ଼ି ଧରିକି ସେଟା କ'ଣ କଳା କଲର ଥିଲା?
ସେଇ ଗୋଟିଏ ଗାଡ଼ି, ଆଉ କିଛି। ନାଇଁ, ହ୍ୱାଇଟ୍ ଥିଲା।
White colour.
ଆଉ ସେ ଲୋକ ଆଉ ନାହାନ୍ତି ତ, ଆଉ ସେ ଲୋକ କ'ଣ ଆସିବେ? ଆସିପାରିବନି। କିନ୍ତୁ ତାଙ୍କ ସ୍ମୃତିରେ ଚାଲିଛି ସବୁ। ଯେତେ ବସ୍ତି ଏଠି କ'ଣ ଥିଲା, ବସ୍ତି ଲେପର୍ସ କଲୋନୀ ବିଜୁବାବୁ କରିକି ଯାଇଛନ୍ତି, ଆଉ କେହି କରିନାହାନ୍ତି। ସମସ୍ତଙ୍କୁ ଯେତେଟା ଅଛି ଲେବର୍ସ କଲୋନୀ ଭୁବନେଶ୍ୱରରେ ସବୁ ବିଜୁବାବୁ ଦେଇଛନ୍ତି। ତାଙ୍କ ନାଁରେ ବି ପଟ୍ଟା କରିଦେଇଛନ୍ତି, କିଛି ଅସୁବିଧା କେହି କରିପାରିବେନି।